ବେଆଇନ ମେଟାଲ ବୋଝେଇ ଟ୍ରକକୁ ଜବତ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମେଟାଲ ଚୋରା ଚାଲାଣ ବେଳେ ଏହି ଟ୍ରକ୍ ଜବତ ହୋଇଛି। ସୂଚନା ଅନୁସାରେ, ଶୁକ୍ରବାର ରଙ୍ଗାମାଟିଆର ସମାଡିହି ଅଞ୍ଚଳରେ ବାବା ମହାବୀର ଷ୍ଟୋନ୍ କ୍ରସରରୁ ପଶ୍ଚିମବଙ୍ଗ ରାଜ୍ୟର କଣ୍ଟେଇ ଅଞ୍ଚଳକୁ ମେଟାଲ ଚୋରା ଚାଲାଣ ହେଉଥିଲା। ଉକ୍ତ ସମୟରେ ପୋଡ଼ା ଅସ୍ତିଆଠାରେ ସ୍ଥାନୀୟ ଯୁବଗୋଷ୍ଠୀ ମେଟାଲ ବୋଝେଇ ଟ୍ରକକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହ ଚାଳକ, ହେଲ୍ପରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ବେଳେ ଖଣି ବିଭାଗ ସ୍ଥାଣୁ ସାଜିଛି।
କି ନେଇକି ଯାଉଥିଲ ଗାଡ଼ିରେ?
ପଥର।
କୋଉଠୁ ନେଉଥିଲ, କୋଉଠୁ ନେଉଥିଲ?
ଏଇଠୁ ମାନେ ଏଇଠୁ ଲଉଛି। ଏ ଯୋଉ କହିଲେ ଯେ କେ ଜାଗାର ନାମ?
ନେଉଥିଲ କେଉଁଠୁ?
କଣ୍ଟାଇ।
ଇଏ ମାନେ କୋଉ ଇଏ ନେଉଥିଲ, କୋଉ କାମ ପାଇଁ ନେଉଥିଲ, କିଏ?
ଏ ରାସ୍ତା କାମ ପାଇଁ। ହଁ, ରାସ୍ତା କାମ ହଉଛି, ସେ କଣ୍ଟାଇ ହଉଛି।
ଏଇଠୁ ଗାଡ଼ି ମୟୂରଭଞ୍ଜ ନେଉଥିଲ, କିଏ କହୁଥିଲ?
ଯେ ଆମ ମାଲିକ ପଠେଇଛି, ଆମର ଆସିଛେ, ହଁ, ଏଠି ଲୋଡ ଦେଇଛି, ଆମର ଯାଇ ଯିବା। ଏଇ ତ, ଆମର ତ ଆଉ କିଛି ଜାଣିନି।
ଆଜି ଦେଖନ୍ତୁ, ଆମେ ଖବର ପାଇଥିଲୁ ଯେ ଗାଡ଼ି ଇଲିଗାଲି ବହୁତ ଗାଡ଼ି ଚାଲୁଛି, ଯେଉଁଟାକି ମାନେ ମେଟାଲ ଗାଡ଼ି କି ପଥର ଗାଡ଼ି, ଯେଉଁଟାକି ପରମିଟ୍ ନାହିଁ, ସେ ଗାଡ଼ି ବହୁତ ଇଲିଗାଲି ଚାଲୁଛି। ଯେଉଁ ଗାଡ଼ି କି ସ୍ପିଡ଼ିଲି ଏତେ ଯାଉଛି କି ଯେଉଁ ଗାଡ଼ି ଫଳରେ ଆମର ଛୋଟ ସାନ ବଡ଼ ଗାଡ଼ି ସବୁ ଆକ୍ସିଡେଣ୍ଟ ହେଉଛି। ତ ଆଜି ଆମେ ଆସିଲା ବେଳକୁ ଆମକୁ ବି ଗୋଟେ ଗାଡ଼ିକୁ ଟିକେ ସେ ଗାଡ଼ିଟାକୁ ଅଟକାଉଠୁ ଆମେ ଜାଣିବାକୁ ପାଇଲୁ ସେ ଗାଡ଼ି ବି ଇଲିଗାଲ ଗାଡ଼ି। ତ ସେଥିପାଇଁ ଆମେ ଥାନାକୁ ଇନଫର୍ମ କଲୁ। ଗାଡ଼ିରେ ମେଟାଲ ଲୋଡ଼ ଅଛି। ଆମେ ତାଙ୍କୁ ଯାହା ପଚାରିଲୁ, ସେ କହିଲେ ଯେ ୱେଷ୍ଟବେଙ୍ଗଲ ଗାଡ଼ି ଏଠୁ ଯାଉଥିଲା। ତ ତାଙ୍କର ମାଲିକ ନାମ ବି ସେ ସ୍ପଷ୍ଟ କହିପାରୁନାହାନ୍ତି କି ଗାଡ଼ି କ'ଣଟାର ବି କ'ଣ ସ୍ପଷ୍ଟ କହିପାରୁନାହାନ୍ତି। ତାଙ୍କର କିଛି ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ, 7-8 ଜଣ ଆସିଥିଲେ, ଯାହା ବି ଆସିକି ଧମକ ଚମକ କଲେ। ଆମେ କହିଲୁ, ଭାଇ, ଆମେ କାହା ସାଙ୍ଗରେ ଲଢ଼େଇକି ଯୁଦ୍ଧ କରିବା ପାଇଁ ଆସିନୁ। ଆମେ ଯେଉଁଟା ଇଲିଗାଲ ହେଉଛି ସେଇଟା ପାଇଁ ବନ୍ଦ କରିବା ପାଇଁ ଆସିଛୁ। ଯଦି ଇଲିଗାଲ ଯେଉଁଟା ବି ହେବ, ଭନସାନା ତା ମୁହଁ ଆଗରୁ ବି ଖୋଲିଛି, ପରେ ବି ଖୋଲିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।